ସମସ୍ତ ହରେ କୃଷ୍ଣ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହଉ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶ୍ରୀମଦ୍ ଭଗବତ ଗୀତା ନବମ ଅଧ୍ୟାୟ 24, 25, 26 ପଢ଼ିବା। ଦେବତାମାନଙ୍କୁ ପୂଜା କଲେ ଭଲ ନା ଖରାପ, ଲାଭ କ'ଣ, କ୍ଷତି କ'ଣ, ଏଇ ବିଷୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କ'ଣ କହିଲେ ଆମ ସମସ୍ତଙ୍କ ପାଇଁ, ସେ ଉପରେ ଜାଣିବା ଅତି ଆବଶ୍ୟକ। ସେଥିପାଇଁ ସେଇଟା ଜାଣିକି ସେ ଅନୁସାରେ ହିଁ ଆମର ଜୀବନ ଚର୍ଯ୍ୟା, ଭକ୍ତି, ପୂଜା, ଉପାସନା କଲେ ଲାଭ ହେବ। ସେଥିପାଇଁ ଭଗବତ ଗୀତା ପଢ଼ିକି ହିଁ ଜୀବନର ଭକ୍ତିର ମାର୍ଗକୁ ଧରିବା କଥା, ନହେଲେ ଅସୁବିଧା ହେଇପାରେ, ଲେଟ୍ ହେଇପାରେ, ଆଉ 84ରେ ବୁଲିବାକୁ ପଡ଼ିପାରେ। ସେଥିପାଇଁ ଆମେ ଯିବା, ଭଗବତ ଗୀତା ପଢ଼ିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଯେ ଅପ୍ୟନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେ ଅପି ମାମେବ କୌନ୍ତେୟ ଯଜନ୍ତ୍ୟ ବିଧିପୂର୍ବକମ୍। ଅର୍ଥ ହେଲା, ହେ କୁନ୍ତୀପୁତ୍ର, ଯେଉଁମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଅନ୍ୟ ଦେବତାମାନଙ୍କର ଉପାସନା କରନ୍ତି, ସେମାନେ ମଧ୍ୟ ମୋର ହିଁ ଉପାସନା କରନ୍ତି, କିନ୍ତୁ ଏହା ସେମାନେ ଅବିଧିପୂର୍ବକ କରିଥାନ୍ତି। ଭଗବାନଙ୍କର ଉପାସନା କରୁଥିବା ବ୍ୟକ୍ତିମାନଙ୍କ ବିଷୟରେ ବର୍ଣ୍ଣନା କରିସାରି ଶ୍ରୀକୃଷ୍ଣ ବର୍ତ୍ତମାନ ସାଂସାରିକ ଲାଭ ପାଇବା ପାଇଁ ଦେବତାମାନଙ୍କୁ ପୂଜା କରୁଥିବା ବ୍ୟକ୍ତିମାନଙ୍କର ସ୍ଥିତି ବିଷୟରେ ବୁଝାଉଛନ୍ତି। ସେମାନେ ଶ୍ରଦ୍ଧାଯୁକ୍ତ ଅଟନ୍ତି ଏବଂ ଦେବତାମାନଙ୍କ ମଧ୍ୟରେ ସେମାନଙ୍କର ମନୋକାମନା ମଧ୍ୟ ସ୍ୱର୍ଗର ପୂର୍ଣ୍ଣ ହୋଇଥାଏ, କିନ୍ତୁ ସେମାନଙ୍କର ବିଚାର ଅସମ୍ପୂର୍ଣ୍ଣ ଅଟେ। ସେମାନେ ବୁଝିପାରନ୍ତି ନାହିଁ ଯେ ଦେବତାମାନେ ମଧ୍ୟ ତାଙ୍କର ଶକ୍ତି ଭଗବାନଙ୍କ ଠାରୁ ହିଁ ପାଇଥାନ୍ତି। ଅତଏବ ପରୋକ୍ଷ ଭାବରେ ସେମାନେ ଭଗବାନଙ୍କୁ ହିଁ ପାଇଥାନ୍ତି, କିନ୍ତୁ ପରୋକ୍ଷ ଭାବରେ ହେଲା। ଉଦାହରଣ ସ୍ୱରୂପ, ଯଦି ଜଣେ ସରକାରୀ ଅଧିକାରୀ ଜଣେ ନାଗରିକର ସମସ୍ୟା ସମାଧାନ କରନ୍ତି, ତାହେଲେ ତାଙ୍କୁ ଜଣେ ବଦାନ୍ୟ ବ୍ୟକ୍ତି ବୋଲି କୁହାଯିବ ନାହିଁ। ସେ ତ କେବଳ ସରକାରଙ୍କ ଦ୍ୱାରା ନ୍ୟସ୍ତ କରାଯାଇଥିବା ତାଙ୍କ କ୍ଷମତାର ଉପଯୋଗ କରିଥାନ୍ତି। ସେହିପରି ଦେବତାମାନଙ୍କୁ ସମସ୍ତ ଶକ୍ତି ଭଗବାନଙ୍କ ଠାରୁ ହିଁ ମିଳିଥାଏ। ତେଣୁ ବୁଦ୍ଧିମାନ ବ୍ୟକ୍ତି ପରୋକ୍ଷ ପଥରେ ନ ଯାଇ ସର୍ବଶକ୍ତିର ଆଧାର ଭଗବାନଙ୍କର ହିଁ ଉପାସନା କରିଥାନ୍ତି। ଭଗବାନଙ୍କ ଉପାସନାରେ ସମସ୍ତ ସୃଷ୍ଟି ଆପେ ଆପେ ସନ୍ତୁଷ୍ଟ ହୋଇଯାଏ। ଭାଗବତମ 4.3114ରେ ବଢ଼ିଆ କଥା ଲେଖା ହେଇଛି। ଯେମିତି ଗୋଟେ ଲୋକର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି, ତାକୁ ଯେମିତି ଗୋଟେ ସରକାରୀ କର୍ମଚାରୀ କର୍ତ୍ତୃପକ୍ଷ, ଗୋଟେ ଅଫିସର ଅଧିକାରୀ ଯେମିତି ସେଟାକୁ ତାର ସଲ୍ଭ କରିଦିଅନ୍ତି, ତା ଅର୍ଥ ସେଇ ସରକାରୀ କର୍ମଚାରୀଟି ବଦାନ୍ୟ ବ୍ୟକ୍ତି ନୁହନ୍ତି। ମନେକର ନନ୍ଦରାଣୀ ଏବେ ଅଙ୍ଗନବାଡ଼ି ଚାକିରି କରୁଛନ୍ତି, ଯାହା ସବୁ ସପ୍ଲାଇ ଆସୁଛି ସବୁ ଲୋକମାନଙ୍କୁ ଦିଆହେଉଛି, ତା ଅର୍ଥ ତାର ସମ୍ପୂର୍ଣ୍ଣ କ୍ରେଡ଼ିଟ୍ କ'ଣ ନନ୍ଦରାଣୀକୁ ଯିବ ଜଣେ ୱାର୍କର ହିସାବରେ? ହେ, ସେ ବଢ଼ିଆ ସବୁ ଦେଉଛନ୍ତି, କେବେ କେଉଁ ଲୋକ ମାନିବେ ଏ କଥାଟାକୁ? ଆଉ କଥାଟା ଲଜିକାଲ ବି ନୁହଁ। ସରକାର ଦେଉଛନ୍ତି, ଇଏ ଗୋଟେ ମାଧ୍ୟମ, ଗୋଟେ ଲୋକକୁ ଆପଏଣ୍ଟ କରାହେଇଛି, ସିଏ ଉପର ଜିନିଷଟାକୁ ଆଣିକିରି ସବୁ ଭଲ ଭାବରେ ବୁଝିକି ତାକୁ ତଦନକ କରିକି ବାଣ୍ଟିକି ଦେବା ପାଇଁ। ସେଥିପାଇଁ ଏଇଠି କ୍ରେଡ଼ିଟ୍ ଯିବ ଭଗବାନଙ୍କର। ସେଥିପାଇଁ ଏଇଠି ଗୋଟେ ସୁନ୍ଦର ଉଦାହରଣ ଦିଆହେଲା। ଯଦି ଦେବତାମାନଙ୍କୁ ଆମେ ସନ୍ତୁଷ୍ଟ କରିବା ଚାହୁଁଛେ ଆଉ ସେଥିରୁ କିଛି ଭୌତିକ ଆସକ୍ତି, ଆମର ଘରର କିଛି ଭୌତିକ ଆବଶ୍ୟକତା ପୂର୍ଣ୍ଣ ହେଇଯାଉଛି, ବିବାହ ହେଇଯାଉଛି, କିମ୍ବା ବହୁତ ପ୍ରକାର କ'ଣ ଭୋଗ୍ୟ ବସ୍ତୁ ମିଳିଯାଉଛି, ଭଲ ଖାଇବା, ରହିବା, ଘର ଦ୍ୱାର ହେଇଯାଉଛି ଦେବତାମାନଙ୍କ ଆଶୀର୍ବାଦରୁ, ତ ତାହାର କ୍ରେଡ଼ିଟ୍ କେବଳ ଦେବତାମାନଙ୍କର ନୁହଁ। ସେଥିପାଇଁ ହିଁ ଏଇଟାକୁ କୁହାହେଇଛି ଅବିଧିପୂର୍ବକ। ଦେବତାମାନଙ୍କ ପାଖରେ ଯଦି ଭଗବାନ କୃଷ୍ଣଙ୍କର ସ୍ୱରୂପଟାକୁ ଦେଖ ଚିନ୍ତା କରିକି ଯଦି ପୂଜାବିଧି କରାହବ, ତାହେଲେ ଆମକୁ ଆଉ ପରୋକ୍ଷ ହେବନି, ସେଇଟା ପ୍ରତ୍ୟକ୍ଷ ପୂଜା ହେଇଯିବ ଭଗବାନଙ୍କର। କାହିଁକି ନା ଏଇଠି ଭାରତ ସରକାର ହିଁ ଯୋଗେଇଲେ କିମ୍ବା ଓଡ଼ିଶା ସରକାର ହିଁ ଏଇଟା ସବୁ ଦେଇଛନ୍ତି। ଏବେ ଗୋଟେ ଲୋକ ଯାହା ବି ସପ୍ଲାଇ ସବୁ ଆସୁଛି ଜଣେ ସରକାରୀ ଲୋକ ପାଖକୁ, ଯେଉଁ ସେ ଲୋକ ପବ୍ଲିକ ପାଖକୁ ଯେଉଁ ପହଞ୍ଚୁଛି, ସେଇଟା ସରକାର ଦେଉଛନ୍ତି ବୋଲି ଲୋକ କହୁଛନ୍ତି ନା। ଆଉ ସେ ପଞ୍ଚାୟତର ସେ କ'ଣ ପଞ୍ଚାୟତର ଯିଏ ଅଛନ୍ତି, ହଁ, ସରପଞ୍ଚ ହଉ କିମ୍ବା GRS ଅଛନ୍ତି, ଯାହା ବି ଅଛନ୍ତି, ଅଙ୍ଗନବାଡ଼ିର ଯିଏ ଅଛନ୍ତି, ବିଡ଼ିଓକୁ, ବ୍ଲକର ଯେମିତି ବିଡ଼ିଓ ଅଛନ୍ତି, ସେମାନଙ୍କୁ କିଏ କହୁଛି କି? ସେମାନେ ଲୋକ ଆଜିକାଲି ଲୋକ ଚାଲାକ ହେଲେଣି ମଧ୍ୟ, ବୁଝୁଛନ୍ତି ଠିକ୍ କଥାଟା। ଆଉ ସେମାନେ କହନ୍ତି, ସରକାର ଦେଉଛନ୍ତି, ତମକୁ କ'ଣ ଲାଗିଛି ଇଏ କରିବାକୁ, ସିଏ କରିବାକୁ, ଏମିତି ବି ଲୋକ କହୁଛନ୍ତି। ତା ଅର୍ଥ ଜିନିଷଟା ମୋଟାମୋଟି ଠିକ୍ କଥା। ସେଥିପାଇଁ ଦେବତାମାନଙ୍କ ପାଖରେ କେତେ ଲୋକ ଦେବତାମାନଙ୍କୁ ଅଧିକ ଭାବୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ କମ୍ ଭାବୁଛନ୍ତି, ସେଇଠି ଲାଗିବ ଦୋଷ। ଆଉ ଏଇ ଯେଉଁ ଦେବତାମାନେ ଆମକୁ ସବୁ ଭୌତିକ ସୁଖ ସମୃଦ୍ଧି ଯେଉଁ ଦେଇ ଦେଉଛନ୍ତି, ସେଇଟା ତ ବିନାଶଶୀଳ। ଆଉ ଏବେ ଆଗକୁ କଥା ଆସିବ, ମାନେ ଦେବତା ମଧ୍ୟ କ'ଣ
ସେମାନେ କହୁଛନ୍ତି ମର୍ତ୍ତ୍ୟ ଲୋକକୁ ଆସିକି
ମର୍ତ୍ତ୍ୟ ଲୋକ ତ ଆସିକି କହୁଛନ୍ତି, ସେମାନେ ମଧ୍ୟ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ମଧ୍ୟ ଏଇ ଭୌତିକ ଦୁନିଆରେ ଅଛନ୍ତି। ସେମାନେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଭୌତିକ ଦୁନିଆ, ତା ଉପରେ ଯାଇକି ଆଧ୍ୟାତ୍ମିକ ଦୁନିଆ, ମାନେ ଭଗବାନଙ୍କ ସ୍ଥାନକୁ ପଳେଇଲେ ହିଁ ଯାଇକରି ଏସବୁ ସମ୍ପୂର୍ଣ୍ଣ ହେବ, ନହେଲେ ସେ ସମ୍ପୂର୍ଣ୍ଣ ନାହିଁ। ଏମିତି ବୁଲୁଥିବା, ଏ ଭୌତିକ ପାଇଗଲେ, ଏଇ ଜନ୍ମରେ ଭୋଗ କରିଦେଲେ, କେଉଁ ଜନ୍ମରେ ଭୋଗ କରିପାରିବାନି, କେଉଁ ଜନ୍ମରେ ଭଲ ଭାତ ଚାଉଳ ମିଳିବନି, କେଉଁ ଜନ୍ମରେ ଭଲ ଭଲ ସବୁ ଖାଇବା ମିଳିବ। ଏମିତି ଖାଉଥିବା, ଖାଇବା ପାଇଁ କାମ, କାମ କରିବା ପାଇଁ ଖାଇବା, ଏଇ ଚକ୍ରରେ ପଡ଼ିଥିବା। ଆଉ ଯେଉଁଟାକି ଆମର କ୍ଷତି, ଆର କିଛି ଲାଭ ନାହିଁ। ସେଥିପାଇଁ ଆମକୁ ଚିନ୍ତା କରିକି କାମ କରିବାକୁ ପଡ଼ିବ, ପୂଜା ବିଧି ସବୁ ଜାଣିବାକୁ ପଡ଼ିବ। ଯେପରି ଏଠି ଆମର ଭାଗବତମ 4.3114 ଲେଖା ହେଇଛନ୍ତି, ଯଥା ତରୋର ମୂଳୁ ନିଷେଚନେନ ତୃପ୍ୟନ୍ତି ତତ୍ସ୍କନ୍ଦ ଭୁଜୋପଶାଖଃ ପ୍ରାଣୋପରାରାଚ ଯଥେନ୍ଦ୍ରିୟାଣାಂ ତଥୈବ ସର୍ବାହଣମ୍ ଅଚ୍ୟୁତେଜାଃ ତେଜ୍ୟା। ଅର୍ଥ, ଗଛର ମୂଳରେ ଜଳ ସିଞ୍ଚନ କଲେ ତାହାର ଗଣ୍ଡି, ଶାଖା, ପ୍ରଶାଖା, ପତ୍ର, ପୁଷ୍ପ ଓ ସମସ୍ତ ଅଂଶ ପରିପୁଷ୍ଟ ହୁଅନ୍ତି। ପାଟିରେ ଆମେ ଯେଉଁ ଖାଦ୍ୟ ଗ୍ରହଣ କରେ, ତାହା ଆମର ପ୍ରାଣବାୟୁ ଇନ୍ଦ୍ରିୟମାନଙ୍କୁ ସ୍ୱତଃ ପରିପୁଷ୍ଟ କରିଥାଏ। ସେହିପରି ପରମ ପୁରୁଷ ଭଗବାନଙ୍କର ଉପାସନା କରିବା ଦ୍ୱାରା ଦେବତାମାନଙ୍କର ସହିତ ତାଙ୍କର ଅନ୍ୟ ସମସ୍ତ ଅଂଶ ମଧ୍ୟ ପୂଜିତ ହୋଇଯାଆନ୍ତି। ଯଦି ଆମେ ମୂଳକୁ ଛାଡ଼ି କେବଳ ପତ୍ରମାନଙ୍କୁ ଜଳ ପ୍ରଦାନ କରିବା, ତେବେ ଗଛଟି ମରିଯିବ। ଅତଏବ ସ୍ୱର୍ଗର ଦେବତାମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଉଥିବା ପୂଜା ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହିପରି ଉପାସକମାନେ ଆଧ୍ୟାତ୍ମିକ ଲାଭରୁ ବଞ୍ଚିତ ହୁଅନ୍ତି। ଏହା ପରବର୍ତ୍ତୀ ଶ୍ଲୋକରେ ବିସ୍ତାର ପୂର୍ବକ ବର୍ଣ୍ଣନା କରାଯାଇଛି। ନୈତିକ ଜ୍ଞାନ, ବୌଦ୍ଧିକ ଜ୍ଞାନ, ଧାର୍ମିକ ଜ୍ଞାନ ଆଉ ଆଧ୍ୟାତ୍ମିକ ଜ୍ଞାନ। ଗୋଟେ ଛୋଟ ବହିଟେ ଅଛି, ବଢ଼ିଆ ସୁନ୍ଦର ଭାବେ ବର୍ଣ୍ଣନା ହେଇଛି। ସାଧାରଣତଃ ଲୋକମାନେ ମନ୍ଦିର କାହିଁ ଯାଆନ୍ତି, ବିଭିନ୍ନ ପ୍ରକାର ଉପବାସ ବ୍ରତ କାହିଁ କରନ୍ତି ନା, ତାର ଗୋଟେ ଭୌତିକ କାମନାଟାକୁ ପୂର୍ଣ୍ଣ କରିବା ପାଇଁ ସେ ଟାର୍ଗେଟଟା ରଖିକି ଗୋଟେ କରାଯାଏ। ଗୋଟେ ସ୍କୁଲ ପିଲା ଯିବ ପରୀକ୍ଷା ଦିନ, ଯିବ କୋଉଠିକି? ଭଗବାନ ମୁଣ୍ଡିଆ ମାରି ସବୁ କହିକି ଘରେ। ଆମର ତ ସବୁବେଳେ ମଙ୍ଗଳ ଆରତୀ, କିନ୍ତୁ ନର୍ମାଲ ଯେଉଁ ଭୌତିକ ଦୁନିଆର ଲୋକମାନେ କ'ଣ କରନ୍ତି?
ଯିବେ ସିନ୍ଦୁର।
ଯୋଉ ଦିନ ପରୀକ୍ଷା ହବ ସେ ଦିନ ଏକା ଯିବେ।
ମନ୍ଦିରକୁ ଯିବେ।
ମନ୍ଦିରକୁ ଯାଇ ମୁଣ୍ଡିଆ ମାରିକି ଗଣେଶଙ୍କୁ ଲଡୁ ଦେଇକିରି କ'ଣ କରିକି ପରୀକ୍ଷା ଦେବାକୁ ଯିବେ। ତା ଅର୍ଥ କ'ଣ ଯେ ଭୌତିକ କାମନାଟାକୁ ପୂର୍ଣ୍ଣ କରିଦିଅ ହେ ଗଣେଶ ଦେବତା, କି ହେ ଶିବ ଦେବତା, କି ହେ ପାର୍ବତୀ ଦେବୀ, କି ସରସ୍ୱତୀ ମାତା, ମୋର ଏ ଭୌତିକ କାମନାଟା ପୂର୍ଣ୍ଣ କରିଦିଅ। ମଣିଷ କେବଳ ଆଧ୍ୟାତ୍ମିକ ଉନ୍ନତି ଯଦି କରିପାରିଲା, ମଣିଷ ଜୀବନ ସଫଳ। ଏଇ ଯେଉଁ ଧାର୍ମିକ, ନୈତିକ, ବୌଦ୍ଧିକ, ଏଇ ଯେଉଁ ପରସ୍ପର ସମ୍ମାନ ଦେବା, ଗୋଡ଼ ବାଜିଲେ ମୁଣ୍ଡିଆ ମାରିବା, ଏଇ ଯେଉଁ ସବୁ ନୈତିକ ଜ୍ଞାନ ନାହିଁ କି, ନୈତିକ ଜ୍ଞାନ ମଧ୍ୟ ଭୌତିକ ଦୁନିଆର ଅନ୍ତର୍ଭୁକ୍ତ, ଆଧ୍ୟାତ୍ମିକ ଦୁନିଆ ନାହିଁ। ଆଧ୍ୟାତ୍ମିକ ଦୁନିଆ ହେଲା ମୋକ୍ଷ ପ୍ରାପ୍ତିର କଥା, ମାନେ ଯେଉଁ ଲିବରେସନ୍, ଲିବରେସନ୍ ଫ୍ରମ୍ କ'ଣ, ଏ ଯେଉଁ how to get rid from 84 lakhs, ଯେଉଁ ଆମେ ଜନ୍ମ ମୃତ୍ୟୁରେ ପଡ଼ିଛି ବୋଲି ଯେଉଁ ପର୍ଯ୍ୟନ୍ତ ବିଶ୍ୱାସ ଆସିନି, ସେ ପର୍ଯ୍ୟନ୍ତ ଆମେ ଉଦ୍ଧାର ପାଇଁ କାହିଁ ଚେଷ୍ଟା କରିବା? ଆମେ ଭାବିବା ଏ ତାଙ୍କର ଉପବାସ କଲେ, ସେ ଅମୁକ ଉପବାସ କଲେ। ଆମକୁ ଜଣେ କମେଣ୍ଟ କରିଥିଲେ ଚ୍ୟାନେଲରେ ଯେ ନନ୍ଦରାଣୀଙ୍କର, ଆପଣଙ୍କର ମାତାଜୀଙ୍କର କାହିଁକି ସୁଦଶା ବ୍ରତ ନାହିଁ ହାତରେ? ମୁଁ ତାଙ୍କୁ ଆଉ କମେଣ୍ଟରେ କ'ଣ କେତେ ରିପ୍ଲାଏ ଦେବି? ବହୁତ କମେଣ୍ଟର ରିପ୍ଲାଏ ଦେଇ ହେଉନି। ଆମେ ସବୁ କମେଣ୍ଟର ଯେଉଁ Q&A ଅଛି, କୋଶ୍ଚିନ୍ ଆନ୍ସର୍, ତା ଉପରେ ଆମେ ଭିଡ଼ିଓ ବନେଇଲେ ହେବ। ବହୁତ କମେଣ୍ଟର ରିପ୍ଲାଏ କେତେ ଟାଇପ୍ କରିକି ଦେଇ ହେଉନି। ସେଥିପାଇଁ ସୁଦଶା ବ୍ରତ ଯେଉଁ ଆମେ ଧାରଣା କରୁଛେ, ବ୍ରତ କରୁଛେ, ତାର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଲା ଭୌତିକ କାମନା, କି ଚାକିରି ପାଇଁ, କାହାର ରୋଗ ହେଇଯାଇଥିବ ଶରୀର ଆରୋଗ୍ୟ ପାଇଁ, କାହାର ପୁଅ ଝିଅ ହେଉନଥିବ ପୁଅ ଝିଅ ପାଇଁ, କାହାର ବିବାହ ହେଇପାରୁନଥିବ ବିବାହ ପାଇଁ, କାହାର ଦରିଦ୍ରତା ଲାଗିଥିବ ଚଳିବାକୁ ହେଉନଥିବ, ସେଠି ଭଲରେ କୃପା ହେଲେ କେଉଁ ମାର୍ଗ ଦେଖେଇଲେ ଚଳୁ, ଖାଇବୁ, ବଞ୍ଚୁ। କିନ୍ତୁ ଯେତେ ଖାଇଲେ ମଧ୍ୟ, ଯେତେ ବଞ୍ଚିଲେ ମଧ୍ୟ, ଯେତେ ଭଲରେ ବଞ୍ଚ କି କମରେ ବଞ୍ଚ କି ଅଧିକାରେ ବଞ୍ଚ, ଭଗବତ ପ୍ରାପ୍ତି ହେବନି। ଆଧ୍ୟାତ୍ମିକ ଉନ୍ନତି କଲେ ଭଗବତ ପ୍ରାପ୍ତି ହେବ। ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ କେବଳ ଏକମାତ୍ର ଭଗବତ ଗୀତା, ଭାଗବତମ ପାଠ କରି ଏ ତତ୍ତ୍ୱକୁ ବୁଝି ଜାଣି ଭଗବାନଙ୍କ ଶରଣରେ ଆସିଲେ ଭଗବାନ ଖୁସି ହେଇକି ଆମକୁ ନେଇଯିବେ। ଭଗବତ ପ୍ରାପ୍ତି ମାନେ ଭଗବାନଙ୍କ ଧାମକୁ ଫେରିଯିବା। ଲୋକ ଦେଖନ୍ତୁ କେତେ ବଢ଼ିଆ ପଏଣ୍ଟଟା, କିନ୍ତୁ ଲୋକ ବୁଝିପାରୁନାହାନ୍ତି। ଯେମିତି ଜନ୍ମ ହେଲା ବେଳକୁ ଆମକୁ କିଏ ଡାକିଥିଲେ? ଏବେ ଆମେ ନିତୁକୁ ଡାକିଥିଲୁ କି ଏ ନିତୁ, ନିତୁ ଭଳିଆ ଗୋଟେ ପିଲାଟେ ଆମର ଆସୁ, ଆମେ ଡାକିଥିଲେ? ଆମେ ଡାକିନଥିଲେ। ଆମ ହାତରେ ସେ କଣ୍ଟ୍ରୋଲ ନାହିଁ। ସେ କଣ୍ଟ୍ରୋଲ କାହା ହାତରେ ଅଛି? ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଅଛି, ଭଗବାନଙ୍କ ହାତରେ ଅଛି। କିଏ ଆସିବ, କିଏ ଜନ୍ମ ହେବ, ପୁଅ କି ଝିଅ ମଧ୍ୟ ଆମେ ଜାଣିନଥିଲେ। ଏ ଝିଅ ଜନ୍ମ ହେଲା, ଆଚ୍ଛା ଏଇ ପିଲାଟା ଜନ୍ମ ହେଇଛି, କେଉଁଠୁ ଆସିଲା, କ'ଣ ହେଲା, ଯାହା ଘଟୁଛି କିଏ ଗୋଟେ ଘଟଉଛି, ଆମେ ତାକୁ ଖାଲି ଗ୍ରହଣ କରୁଛେ। ଆଉ କ'ଣ କାମ ଅଛି କରିପାରୁଛେ? ଜଣଙ୍କର ମୃତ୍ୟୁ ହେବ, ଆମେ କହୁ ନା ରେ, ଏତେ ଦିନ ହେଲା ମିଶିକି ଥିଲେ, ଏତେ ନାଟଯାତ୍ରା ଦେଖିଥିଲେ, ଏତେ ମାଛ ମାଂସ ଖାଇଥିଲେ, ଏତେ ସୁନା ରୂପା ଘର 4-6 ମହଲା କରିଥିଲେ, ବଢ଼ିଆ ଏସି ଲଗେଇ ଡିଜେ ଲଗେଇ ଡ୍ୟାନ୍ସ କରିଥିଲେ, ସବୁ କରିଥିଲେ, ପଳଉ ତୁ? ନାଇଁ ବା, ତାକୁ ଅଟକେଇ ଦେବା, ଚାଲ ସମସ୍ତେ ଯିବା ଅଟକେଇବା। ଅଟକେଇ ହେବ? ଜନ୍ମ ମୃତ୍ୟୁ ଜରା ବ୍ୟାଧିକୁ ଅଟକେଇ ହେବ? ହେବନି। ତାହେଲେ ଆମେ କିଏ? ଯଦି ଜନ୍ମ ହେବାର କାହାର ହାତ ନାହିଁ, ମୃତ୍ୟୁ ହେଇକି ପଳେଇଲା ବେଳକୁ ମଧ୍ୟ କାହା ହାତରେ କଣ୍ଟ୍ରୋଲ ନାହିଁ। ତ ଏଇ ଯେଉଁ ମଝିର ପିରିୟଡ଼ଟା, ଜନ୍ମ ଆଉ ମୃତ୍ୟୁର ଯେଉଁ ମଝିର 50 60 ବର୍ଷ, 20 ବର୍ଷ, 10 ବର୍ଷ ଯାହା, ତା ଉପରେ କାହାର ହାତ ରହିବା କାହିଁ ଆବଶ୍ୟକ? ସେଇଟା ମଧ୍ୟ ଭଗବାନଙ୍କୁ ଦିଆଯାଉ ନାଇଁ? ତାର ଶ୍ରେୟ କାହାକୁ ଦିଆହେଉଛି? ଚାକିରି କଲେ ଶ୍ରେୟ କାହାକୁ ଦିଆହେଉଛି? ମୁଁ ପରିଶ୍ରମ କରିଥିଲି, ମୋ ଜମି। ଜନ୍ମର ନିମନ୍ତ୍ରଣ କିଏ କରିନଥିଲା ଆମକୁ। ମୃତ୍ୟୁ ତୁ ଯାହାରି ପଳା, ଆଉ ତୋର କିଛି କାମ ନାହିଁ ବୋଲି ଆମକୁ କିଏ ପଠଉନି ମଧ୍ୟ, ତଥାପି ଯିବାକୁ ପଡ଼ୁଛି, ତଥାପି ଆସିବାକୁ ପଡ଼ୁଛି। ମଝିର ସମୟଟା ତାହେଲେ କେଉଁ ଉଦ୍ଦେଶ୍ୟରେ ଆମେ କାଟୁଛେ? କେଉଁ ଉଦ୍ଦେଶ୍ୟରେ କାଟୁଛେ? ମୋର ମୋର କହିବା ପାଇଁ କାଟିବା? କ'ଣ ହେବ ତାର ଅବସ୍ଥା? ଜନ୍ମ ଦେଇଥିଲେ ଭଗବାନ କ'ଣ ପାଇଁ? ସେ ଆଧ୍ୟାତ୍ମିକ ଜ୍ଞାନ ଜାଣିବ, ଭଗବାନଙ୍କୁ ଚିହ୍ନିବ, ଭଗବାନଙ୍କୁ ବିଶ୍ୱାସ କରିବ, ଭଗବାନଙ୍କୁ ପ୍ରେମ କରିବ, ସେ ଦିବ୍ୟ ପ୍ରେମ ଭଗବାନ କୃପା ପାଇବ, ଭଗବତ ଧାମକୁ ଫେରି ପଳେଇବ। ମଣିଷ ପୁଣି ସେ ଚକ୍ରରେ ପଡ଼ିଗଲା। ଦେବତାମାନଙ୍କୁ ପୂଜା କରିବି, ସେ ତାଙ୍କର ସୋମବାର କରୁଛନ୍ତି, ସବୁ ମହାଦେବ ଶିବ ମନ୍ଦିର ଯାଉଛନ୍ତି, ତାଙ୍କର ପୁଅ ହେଲା, ବଢ଼ିଆ ବରଟା ମିଳିଲା ତାଙ୍କ ଝିଅଟାକୁ, ଚାକିରି ହେଲା। ଏଇଟା ଆଧ୍ୟାତ୍ମିକ ଉନ୍ନତି କି? ଏଇଟା ଭୌତିକ ଉନ୍ନତି। ଆଉ ଭୌତିକ ଉନ୍ନତି ତ ଦୁର୍ଗତିର କାରଣ। ଭୌତିକ ଉନ୍ନତି ମାନେ ଇନ୍ଦ୍ରିୟ ତୃପ୍ତି। ଗୋଟେ ଭଲ ଝିଅକୁ ଦେଖି ବାହା ହେବା, ତାର ଲକ୍ଷ୍ୟ କ'ଣ? ଭଲରେ ଆମେ ଚଳିବୁ, ମାନେ ଆମ ଝଗଡ଼ା ହେବନି। ଝଗଡ଼ା ନ ହେବାଟା ଆଧ୍ୟାତ୍ମିକ ଉନ୍ନତି ନା ଭୌତିକ ଉନ୍ନତି? ଭୌତିକ କାମନାର ପରିପୂରଣଟା ଠିକ୍ ରହିବ। କାମନା ପୂରଣ, ଯେ ଭଲ ଖାଇବାକୁ ଦେବ, ପାଟି ଝଗଡ଼ା କରିବନି, ମୋର ଯେଉଁ କାନ, ମୋ ନାକ, ପାଟି, ଶରୀର, ଇନ୍ଦ୍ରିୟ ମାନେ ଖୁସି ରହିବେ ଗୋଟେ ଭଲ ବିବାହ ହେଲେ। ମାନେ ଅଲ୍ଟିମେଟ୍ ଲକ୍ଷ୍ୟ ଆହାର ନିଦ୍ରା ଭୟ ମଧ୍ୟ ଚରିତାର୍ଥ କରିବା। କିନ୍ତୁ ଯଦି ଦେବତାଙ୍କୁ ଭଗବାନଙ୍କର ସ୍ୱରୂପ ବୋଲି ଭାବିକି ତାଙ୍କୁ କୌଣସି ଭୌତିକ କାମନା ନ ରଖି, ଯେମିତି ଏଠି କୁହାହେଇଛି ଅବିଧି ପୂର୍ବକ କରିବାକୁ ହେବନି, ଏଇଟା ଅବିଧି ପୂର୍ବକ କରୁଛନ୍ତି ବୋଲି ଲେଖା ହେଇଛି। ଅବିଧି ପୂର୍ବକ ଆମେ ଯଦି ନ କରିବା ତାହେଲେ ଭଗବାନଙ୍କର କୃପା ପ୍ରାପ୍ତ କରିବା। ଆଗକୁ ଯିବା, କ'ଣ ଲେଖା ହେଇଛି ପଢ଼ିବା। ଅହಂ ହି ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱେନାତଶ୍ଚବନ୍ତି ତେ। ମୁଁ ହିଁ ସମସ୍ତ ଯଜ୍ଞର ଅଧିଷ୍ଠାତା ଏବଂ ଉପଭୋକ୍ତା ଅଟେ, କିନ୍ତୁ ଯେଉଁମାନେ ମୋର ଦିବ୍ୟ ସ୍ୱରୂପକୁ ଜାଣନ୍ତି ନାହିଁ ସେମାନେ ପୁନର୍ଜନ୍ମକୁ ପ୍ରାପ୍ତ ହୁଅନ୍ତି। ମୋର ପୁନର୍ଜନ୍ମକୁ ପ୍ରାପ୍ତ ହୁଅନ୍ତି। ଯଦି ପୁନର୍ଜନ୍ମ ହେଇଗଲେ ଆମ ମଣିଷ ଜୀବନର କ'ଣ ୟୁଜ୍ ହେଲା? ମଣିଷ ଜୀବନର ୟୁଜ୍ କ'ଣ ହେଲା ପୁନର୍ଜନ୍ମ ଯଦି ହେଇଗଲା? ମଣିଷ ଜୀବନ ହିଁ ଏକମାତ୍ର ପୁନର୍ଜନ୍ମକୁ କାଟିପାରିବ। ପଶୁପକ୍ଷୀଙ୍କ ପାଖରେ ସେ କ୍ଷମତା ନାହିଁ, ସେ ବୁଦ୍ଧି ଦେଇନାହାନ୍ତି। ଯେଉଁ ଭାଗବତ ଗୀତା ପଢ଼ୁ, ମାଳା କରୁ, କୁକୁର କିଏ ମାଳା କରିପାରିବ? ଭଗବାନ ନାମ ଜପ କରିପାରିବ? ଭଗବାନ ଏଠି ସବୁ କହିଲେ, ଭଗବାନ ଏଠି କହିଛନ୍ତି ମାନେ ହରିନାମ ଜପର ମଧ୍ୟ ଉଲ୍ଲେଖ କରାଯାଇଛି। ତା ଉପରେ ଗୋଟେ ଭିଡ଼ିଓ ଆଣିବା ଯେ କେମିତି ଭଗବାନଙ୍କର ନାମ ଜପ ଭଗବତ ଗୀତାରେ ଉଲ୍ଲେଖ ଅଛି, ପଢ଼ିବା ଅନ୍ୟ ଏପିସୋଡ଼ରେ, ଅନ୍ୟ ଭିଡ଼ିଓରେ। ତ ଯଦି କିନ୍ତୁ ଯେଉଁମାନେ ମୋର ଦିବ୍ୟ ସ୍ୱରୂପକୁ ଜାଣନ୍ତି ନାହିଁ ସେମାନେ ପୁନର୍ଜନ୍ମ ପ୍ରାପ୍ତ କରନ୍ତି। ଦେବତାମାନଙ୍କୁ ହିଁ ଅଲ୍ଟିମେଟ୍। କେତେ ଲୋକ କେତେ ଦେବତାମାନଙ୍କୁ, ନାଇଁ ମୋର ଗଣେଶ ଭଗବାନ ଆଗ ମୋର, ମୁଁ ଆଉ କାହାକୁ ଜାଣିନି, ମୋ ହନୁମାନ ଭକ୍ତ, ମୁଁ ଆମିଷ ଖାଉଥିବ କିନ୍ତୁ ହନୁମାନ ଭକ୍ତ। ଦେବତାମାନେ କାହିଁକି ପ୍ରସନ୍ନ ହେଇଯାଆନ୍ତି ଜାଣିଛନ୍ତି? ତାଙ୍କୁ ଭଗବାନଙ୍କୁ ସେମାନେ ଲଗାନ୍ତି, ଧ୍ୟାନ ଲଗେଇଥାନ୍ତି। ଯିଏ ଗୋଟେ ଭକ୍ତ ଆସିକି କହିବ, ସେ ଭାଇ ତାକୁ ଦେଇଦିଅ ରେ, ସେ କ'ଣ ମାଗୁଛି, ମୁଁ ଭଗବାନ ଧ୍ୟାନ ଲଗେଇବ ନା ଆର କଥା ବୁଝିବି, ଏ ଦେଇଦିଅନ୍ତେ, ଯା ତୁ କ'ଣ କହୁଛୁ ପାଠ ଯାହା ହେଇଗଲା ଯା ତୋର, ତାକୁ ଛାଡ଼ି ଦିଅନ୍ତି, ପାଠ ହେଇଯାଏ ତାର। ହେ ଗଣେଶକୁ ମୁଣ୍ଡିଆ ମାରି ପାଠ ହେଲା ରାପ, କେତେ ସୋମବାର କରି ଗୋଟେ ସୁନ୍ଦର ବରଟେ ପାଇଲା। ସେ ବର ଯେଉଁ ପାଇଲା ସେ ଆଧ୍ୟାତ୍ମିକ ଯୁକ୍ତ ବର, ସେ ଭଗବାନଙ୍କୁ କେନ୍ଦ୍ରରେ ରଖିଲା, ସେ ପରିବାରଟାକୁ ଗୃହସ୍ଥ ହିସାବରେ ଚଲେଇଲା ନା ଗୃହ ମେଦି ଚଲେଇଲା? ଆମିଷ ଭକ୍ଷଣ ନିଷେଧ କରିପାରିଲା ସେ ବର, ସେ ସ୍ୱାମୀ ବର ମାନେ କନ୍ୟା ବର ଯେଉଁ ବିବାହ ପାଇଁ ଯେଉଁ ଝିଅମାନେ ସୋମବାର କରନ୍ତି, ଏମିତି ସବୁ ବହୁତ ଶୁଣି ଦେଖିବାକୁ ମିଳେ ନା ପ୍ରଥା, ଉପବାସ, ପୂଜା ବିଧି ସବୁ ଅଛି। ଏଇଟା ଗୋଟେ ଔପଚାରିକତା। ଅଲ୍ଟିମେଟ୍ ଲକ୍ଷ୍ୟ ଯେଉଁଟା କହୁଥିଲି ଇନ୍ଦ୍ରିୟ ତୃପ୍ତି, କିନ୍ତୁ ଆମେ ଭଲ ବଞ୍ଚିବା, ବଢ଼ିଆ ଖାଇବା କରିବା, ଧରିବା ପାଠ, ପ୍ରଭୁ ପାଠ ଦିଅ, ଭଲ ଚାକିରିଟେ ହଉ। କ'ଣ ଚାକିରି କଲେ କ'ଣ କରିବ? ନା ଚାକିରି କଲେ ରୋଜଗାର, ରୋଜଗାର କ'ଣ କରିବ? ନା ଖାଇ ପିଇକି ରହୁ, ଖାଇକି ବଞ୍ଚିକି ରହିବ କ'ଣ ପାଇଁ? ନା ସେଇଟା ଜାଣିନୁ। ଖାଇ ପିଇକି ଭଲରେ ବଞ୍ଚିକିରି ସୁସ୍ଥ ପୁସ୍ତ ହେଇକିରି ଭଲ ମନ୍ଦ ଖାଇ ଗୋରା ସୁନ୍ଦର ହେଇକିରି ଯେଉଁ ବଡ଼ ଘରେ ରହିକିରି ବଞ୍ଚିକି ଜୀବନ ସାରିବ କ'ଣ ପାଇଁ? କାହା ପ୍ରତି ତମେ କୃତଜ୍ଞତା ହେବନି? ଏତେ ସୁନ୍ଦର ଯେଉଁ ଦେଲେ କାହା ପ୍ରତି କୃତଜ୍ଞତା ହେବ? ହେଲେ ଗୋଟେ ସରକାରୀ ଚାକିରିଆ ପ୍ରତି କୃତଜ୍ଞତା ହେବ ନା ସେ ରାଜ୍ୟର ସରକାର ଆଉ ଦେଶର ସରକାର ପ୍ରତି କୃତଜ୍ଞତା ହେବ? ନାଇଁ, ସେଇଟା ହିଁ ଭୁଲି ଯାଇଛି। କାହିଁକି ନା ଆମକୁ ଆଧ୍ୟାତ୍ମିକ ଜ୍ଞାନ କିଏ ଦେଉନାହାନ୍ତି, ଭଗବତ ଗୀତା ପଢ଼ୁନା ଆମେ। ଯଦି ଦେବତାମାନେ ଖୁସି ହେଇକି ଦେଇଦେଲେ ତ କୃତଜ୍ଞତା ହେବାକୁ ପଡ଼ିବ ନା। କୃତଜ୍ଞତା ନହେଲେ ଆଧ୍ୟାତ୍ମିକ କୃତଜ୍ଞତା ମାନେ ଭକ୍ତି। ଭକ୍ତି ମାନେ କ'ଣ? ଭଗବାନଙ୍କୁ ଭଲ ପାଇବା, ବିଶ୍ୱାସ କରିବା ହେଲା ଭକ୍ତି। ସେଇ କ୍ରିୟାଟାକୁ କୁହାଯାଏ ଭକ୍ତି। ଭକ୍ତି ଏକମାତ୍ର ରାସ୍ତା ଯେଉଁଠିକି ଆମକୁ ଜନ୍ମ ମୃତ୍ୟୁ ଉଦ୍ଧାର କରିପାରିବ, ଆଉ ବାକି କୌଣସି ରାସ୍ତା ନାହିଁ। ବାକି ସବୁ ଭୌତିକ ବନ୍ଧନରେ ହିଁ ବାନ୍ଧିବ, କାହିଁକିନା ଭୌତିକ ଦୁନିଆ ବ୍ରହ୍ମଲୋକ ପର୍ଯ୍ୟନ୍ତ। ଦେବତାମାନେ ମଧ୍ୟ ଭୌତିକ ଦୁନିଆରେ ଅଛନ୍ତି, ତାଙ୍କର ମଧ୍ୟ ପୋଷ୍ଟ ଚେଞ୍ଜ ହେଉଛି। ଶ୍ରୀକୃଷ୍ଣ ବର୍ତ୍ତମାନ ସ୍ୱର୍ଗର ଦେବତାମାନଙ୍କୁ ଉପାସନା କରିବାରେ ଯେଉଁ ହେଉଥିବା ହାନି ସମ୍ପର୍କରେ ବର୍ଣ୍ଣନା କରୁଛନ୍ତି।
ଦେବତାମାନେ ଭଗବାନଙ୍କ ପ୍ରଦତ୍ତ ଶକ୍ତି ଦ୍ୱାରା ହିଁ ସାଂସାରିକ ବୈଭବ ଆଦି ପ୍ରଦାନ କରିବାକୁ ସକ୍ଷମ ହୋଇଥାନ୍ତି। କିନ୍ତୁ ସେମାନେ ତାଙ୍କର ଶରଣାପନ୍ନ ହୋଇଥିବା ବ୍ୟକ୍ତିଙ୍କୁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ଦେଇପାରନ୍ତି ନାହିଁ। ସେମାନେ କେବଳ ସେତିକି ହିଁ ଦେଇପାରିବେ ଯେତିକି ତାଙ୍କ ପାଖରେ ଅଛି। ସ୍ୱର୍ଗର ଦେବତାମାନେ ନିଜେ ସଂସାରରୁ ମୁକ୍ତ ନୁହନ୍ତି, ତେଣୁ ସେମାନେ ତାଙ୍କର ଉପାସକମାନଙ୍କୁ ମୁକ୍ତ କିପରି କରିବେ? ସ୍ୱର୍ଗର ଦେବତାମାନେ ନିଜେ ସଂସାରରୁ ମୁକ୍ତ ନାହାନ୍ତି। ଦେବତାମାନେ ମଧ୍ୟ ଭୌତିକ ଦୁନିଆର ଲୋକ, ଆଉ ସେମାନେ ଭୌତିକ ଜିନିଷଟା ଦେବେ, ଆଉ ଭୌତିକ ଜିନିଷ ଦୁର୍ଗତିର କାରଣ। ଆଉ ଭଗବାନ ଭକ୍ତି କରି ଆମେ ଜନ୍ମ ଚକ୍ର, କେତେ ଲୋକ ଜନ୍ମ ମୃତ୍ୟୁ କ'ଣ, ସିଏ ଜନ୍ମ ହେଇକି ଆସିଲେ କୁଆଡ଼ୁ, ସେ କାହିଁକିନା ସେଇ ଚେତନା ଆସୁନି ଯେ ମୁଁ ଆସିଲି କୁଆଡ଼ୁ। ଆରେ ମୁଁ ଗୋଟେ ମା ପେଟରୁ ଜନ୍ମ ହେଲି, କ'ଣ ଶରୀରଟା ତା ବଢ଼ୁଛି, ସମସ୍ତଙ୍କୁ ବଢ଼ୁଛି, ମୋର ବଢ଼ୁଛି, କ'ଣ ଏଇଟା କ'ଣ, ତା କିଏ କରୁଛି? ଆଉ ଥରେ ମୃତ୍ୟୁ ଆଡ଼କୁ ଯିବାକୁ ପଡ଼ୁଛି, କିଏ ଆର କିଏ କରଉଛି, କିଏ ମାଲିକ, କିଏ କରଉଛି କିଏ? ଆଉ ମୁଁ ଆଚ୍ଛା ସମସ୍ତେ ମରିକି ପଳେଇ ଯାଉଛନ୍ତି କୁଆଡ଼େ? ସବୁ ଜନ୍ମ ହେଇ ଆସିଲେ କୁଆଡ଼ୁ ଆସିଲେ? ଏଇ ଜିନିଷ ଯଦି ସେ ଜିଜ୍ଞାସା କରିଦେବ, ସେ ଜନ୍ମ ମୃତ୍ୟୁର ଫର୍ମୁଲାଟାକୁ ବୁଝିବା ଆରମ୍ଭ କରିବ। ତାପରେ ଏ ଯେଉଁ ଜୀବନ ଦୁଃଖ ପାଇଛି, ଏ ଦୁଃଖର ନିବାରଣ ପାଇଁ ଚେଷ୍ଟା କରିବ। ଲୋକ ତ ଜନ୍ମ ମୃତ୍ୟୁ କ'ଣ, ଆଉ ମୃତ୍ୟୁ ସମସ୍ତେ ମୃତ୍ୟୁ ହଉ, ସଂସାର ନିୟମ। ଆରେ ସଂସାର ନିୟମ କରିଛି କିଏ, କ'ଣ ପାଇଁ କରିଛି? ମୃତ୍ୟୁ ଯାଉଛି କୁଆଡ଼େ, କୁଆଡ଼େ ସିଏ ମୃତ୍ୟୁ ହେଇକି ଯାଉଛି କୁଆଡ଼େ? ମୃତ୍ୟୁର ଜନ୍ମ ମୃତ୍ୟୁର ପରପାରେ କ'ଣ ଅଛି? ତାହେଲେ କେତେ ଦିନରେ ଆମେ ଏଇଠି ଲୋକ ଏଇଟା ଆଉ କେତେ ଲୋକ ଭାବୁଛନ୍ତି ଏଇଟା ଦୁନିଆ, ଏଇଟା ସବୁ ଆମର, ଏଇଟା କେତେ ଦିନ ତମର, କେତେ ଦିନର ତମର? 10 ବର୍ଷ ଯାହାର କମ୍ ସମୟରେ ମୃତ୍ୟୁ ହେଉଛନ୍ତି ତାର କେତେ ଦିନ ରହିଲା ସଂସାରଟା? କ'ଣ ତାହେଲେ କିଏ ସିଏ, କୁଆଡ଼ୁ ଆସିଥିଲା? ଏଇଟା ହିଁ କରିବା ପାଇଁ ମଣିଷ ଜନ୍ମ ମିଳିଲା। ଆଉ ଏଇଟା ନ କରି ଖାଲି ପେଟକୁ ଭୋକ ହେଉଛି ଖାଇବା, ସମସ୍ତେ ଖାଉଛନ୍ତି, କୋଉଠି କ'ଣ କାମଧନ୍ଦା କରିବା ଖାଇବା, 2 ନମ୍ବର 3 ନମ୍ବର 6 ନମ୍ବର 8 ନମ୍ବର 10 ନମ୍ବର ବିଭିନ୍ନ ଜୀବଜନ୍ତୁ ମାରିକି ଖାଇବା, ଏଇ କରିବା, ଆଉ ଗଲା ଆଉ ସବୁ ଦୁର୍ଗତି, ସେ ଚକ୍ରରେ ପଡ଼ିବା ବାଧ୍ୟ। ବହୁତ କଷ୍ଟ, ବିପଦପୂର୍ଣ୍ଣ ହୋଇଯିବ ଜୀବନ। ବହୁତ ସାବଧାନରେ ଜୀବନକୁ ବଞ୍ଚାଇବା କଥା। ଭବବନ୍ଧନରେ ପଡ଼ିବାକୁ ହେବନି। 10 ଟଙ୍କା ବି ଡୁପ୍ଲିକେଟ୍ କରିବାକୁ ହେବନି। 10 ଟଙ୍କା କଲେ 100 ଟଙ୍କା ଦେବାକୁ ପଡ଼ିବ, ଆଉ ଜନ୍ମ ମୃତ୍ୟୁରେ ପଡ଼ିବାକୁ ପଡ଼ିବ। ବହୁତ କଷ୍ଟ, ବହୁତ ଡରନ୍ତୁ, ସଂସାରକୁ ଡରନ୍ତୁ, କର୍ମକୁ ଡରନ୍ତୁ, ନିଜର ଭକ୍ତି ମାର୍ଗ ପ୍ରପର ମାର୍ଗକୁ ଧରି ଭକ୍ତି କରିବା ଆରମ୍ଭ କରନ୍ତୁ। ନହେଲେ ଯେତିକି ଏବେ କଷ୍ଟ ପାଉଛେ ତାର ଡବଲ ତ୍ରିପଲ ପାଇ ପାଇ ଯିବା, ଆଉ ବୁଲୁଥିବା ସେମିତି କଷ୍ଟ ବାଧ୍ୟ। ଆମେ ସବୁ ଦେଖୁଛେ। ଏଇଟାକୁ ଉପଲବ୍ଧି କରିବା ପାଇଁ ମଣିଷ ଜୀବନ ମିଳିଛି। ମଣିଷ ଜୀବନ ଉପଲବ୍ଧି ହେଇପାରିଲାନି ବୋଲେ ସିଏ ଡବଲ ଡେଞ୍ଜର ହେଲା। ସେଥିପାଇଁ ଦେବତାମାନେ ତ ନିଜର ନିଜ ସଂସାରରୁ ମୁକ୍ତ ନୁହନ୍ତି, ତେଣୁ ସେମାନେ ତାଙ୍କର ଉପାସକମାନଙ୍କୁ କିପରି ମୁକ୍ତ କରିବେ? ଅପରପକ୍ଷରେ ଯେଉଁମାନଙ୍କର ବୁଦ୍ଧି ସଠିକ୍ ଜ୍ଞାନଯୁକ୍ତ, ସେମାନେ ନିଜର ଭକ୍ତିପୂତ ଅର୍ଘ୍ୟ ଭଗବାନଙ୍କ ପାଦ ପଦ୍ମରେ ଅର୍ପଣ କରନ୍ତି ଓ ଭକ୍ତି ପରିପୂର୍ଣ୍ଣ ଅବସ୍ଥାରେ ପହଞ୍ଚିବା ପରେ ସେମାନେ ମୃତ୍ୟୁ ଲୋକରୁ ଦିବ୍ୟ ଲୋକକୁ ଗମନ କରିଥାନ୍ତି। ଭଗବତ ଗୀତା ପଢ଼ିଦେଲେ ସବୁ ରାସ୍ତାକୁ ପଳେଇ ଆସିବ, ସବୁ କାମ କରିବାର ଶୈଳୀ, ଦେବତା ପୂଜା, ଭଗବାନ ପୂଜା, କାହାକୁ କୋ ଭାବ ନେଇକି ପୂଜା କରିବି, ସବୁ ରାସ୍ତାକୁ ପଳେଇ ଆସିବ। ଭକ୍ତି ରାସ୍ତା ପଳେଇ ଆସିବ, କ'ଣ ଖାଇବି ରାସ୍ତାକୁ ପଳେଇ ଆସିବ, କ'ଣ ପିନ୍ଧିବି ରାସ୍ତା ପଳେଇ ଆସିବ। ଆଜି ଗୋଟେ ସମସ୍ୟା ଚାଲିଛି। ଅନିରୁଦ୍ଧାଚାର୍ଯ୍ୟ ଯିଏ ଅଛନ୍ତି ଗୌରୀଗୋପାଳ ଆଶ୍ରମର ମୁଖ୍ୟ, ଯିଏ ଫାଉଣ୍ଡର ସେଠିର, ତାଙ୍କ ଉପରେ ଗୋଟେ ବିରାଟ ବଡ଼ ଚାଲିଛି ଝାମେଲା। କ'ଣ ସିଏ କହିଦେଲେ ଲିଭ୍ ଇନ୍ ରିଲେସନସିପ୍। କି ସମସ୍ୟା କଳି ଯୁଗରେ! ମାନେ ସେମାନେ ସବୁ କହିଦେଲେ ଯେ ଆଜିକାଲିର ଝିଅମାନେ ସବୁ ଲିଭ୍ ଇନ୍ ରହୁଛି। ଲିଭ୍ ଇନ୍ ମାନେ ବହୁ ସ୍ୱାମୀ କରିବେ, ତାପରେ ଜଣକୁ ବାହା ହେବେ। ଆଚ୍ଛା, ବହୁ ସ୍ୱାମୀ ଯିଏ କରିପାରୁଛି, ସିଏ ଯେତେବେଳେ ବାହାଘର ହେବ, ସିଏ କ'ଣ ଆଉ ବୋହୂ ନ କରିବ, ଆଉ ସେଥିରେ ଗୋଟେରେ ଶାନ୍ତିରେ ରହିପାରିବ ବୋଲି କ'ଣ ମାନେ ରହିବ? ସେ କଥାଟାକୁ କହିଦେବାରୁ କେତେ ସବୁ ଚାଲିଛନ୍ତି। ତାପରେ ପ୍ରେମାନନ୍ଦ ମହାରାଜ ମଧ୍ୟ, ଆରେ ସମସ୍ତ ସାଧୁ ସନ୍ଥମାନେ ସମସ୍ତଙ୍କର ଉପଯୁକ୍ତ ଚରିତ୍ର ହଉ, ସମସ୍ତ ଜୀବନଶୈଳୀ ଶାସ୍ତ୍ର ହିସାବରେ ହଉ, ସୁଖ ଶାନ୍ତିରେ ରୁହନ୍ତୁ, ଯାହା ନିୟମ ଆମର ହିନ୍ଦୁ ସନାତନ ଧର୍ମର ଯେମିତି ଚଳିବାର, ବଞ୍ଚିବାର, ବଢ଼ିବାର, ଯେଉଁଟା ମୁଁ ଏବେ କହୁଥିଲି, ଭଗବତ ଗୀତା ପଢ଼ିଲେ କ'ଣ ଖାଇବି ଜାଣିପାରିବା, ଭୋଗ ଲଗେଇ ଖାଇବାର କଥା ଭଗବତ ଗୀତା ପଢ଼ିଲେ ହିଁ ଏଇ ଜ୍ଞାନଟା ଆସିବ, ନହେଲେ ଆଉ କେଉଁଠି କିଏ ବତଉନି। ଭଗବାନ ଭୋଗ ଲଗେଇ ଖାଉ, 3 ଅଧ୍ୟାୟ 13 ଶ୍ଲୋକ, ଯଜ୍ଞା ଶିଷ୍ଟୋସିନମ ସନ୍ତ କଥା ଲେଖା ହେଇଛି। ହେଲେ ଆମେ ଭଗବନ୍ଧନରେ ପଢ଼ିଛେ, ଭଗବାନ କହିଲେ ମୁଁ ଭଗବନ୍ଧନ ଉଦ୍ଧାର ପାଇଁ ଭଗବତ ଗୀତା ଦେଲି, କିନ୍ତୁ କିଏ ପଢ଼ିଲେନି। କିଛି ଲୋକ ତ ଭଗବତ ଗୀତା କିଏ କାହାକୁ କହିଥିଲେ, କିଏ କୋଉଠି ବହିଟା କ'ଣ କିଏ ଜାଣିନାହାନ୍ତି। ମୁଁ କେତେ ସାଙ୍ଗସାଥିଙ୍କୁ ପଚାରିଛି, କିଛି ସମ୍ପ୍ରଦାୟ ଅଛନ୍ତି, ସେ ସମ୍ପ୍ରଦାୟ ଗୋଟେ ଭାଇଙ୍କୁ ପଚାରିଲି, ନା ଭଗବତ ଗୀତା ଆମର ବାବା ଲେଖିଛନ୍ତି, ସେ ବାବା ଲେଖିଛନ୍ତି, ଆଉ କୃଷ୍ଣଙ୍କର ନାଁଟା ସେଠି ଭୁଲରେ କୁହା, ଗୋଟେ ଭୁଲରେ କହିଦେଇଛନ୍ତି, ଆମ ବାବା କିନ୍ତୁ ଲେଖିଛନ୍ତି। ଏମିତି ସମ୍ପ୍ରଦାୟ ମଧ୍ୟ ଅଛନ୍ତି। କ'ଣ କହିବା କୁହନ୍ତୁ? ହେଲା ତ ସେଥିପାଇଁ ଆମେ ସମସ୍ତେ ଆପଣଙ୍କୁ ଏଇ ମୋଟିଭେଟ୍ କରୁଛୁ ଯେ ଭଗବତ ଗୀତା ସବୁବେଳେ ପଢ଼ିବା ଆବଶ୍ୟକ। ପଢ଼ିଲେ ହିଁ ତାର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ଯାହା ଇନଷ୍ଟ୍ରକ୍ସନ୍ ଅଛି, କେମିତି ବଞ୍ଚିବା ବଢ଼ିବା, ସବୁ ବିଷୟର ଧାରଣା ଆମକୁ ଆସିଯିବ, ଯାହାଫଳରେ ଆମର ମଣିଷ ଜୀବନଟି ପ୍ରକୃତ ଜୀବନ ଭାବେ ବଞ୍ଚି ସଂସାର ଆସକ୍ତି କମି ଭଗବତ ଧାମ ଫେରି ଯାଇପାରିବା। ନହେଲେ ଭଗବତ ଧାମ ଫେରି ଯାଇପାରିବାନି। ହେଲା, ଖାଲି କାର୍ଡ଼ରେ ଲୋକ ଲେଖିବେ ମୃତ୍ୟୁ ପରେ ଯେ ସଦ୍ଗତି ହେଇଯାଉ, ଏତେ ଜଲ୍ଦି ସଦ୍ଗତି ହେବନି।
ମାଛ ଖାଇଥିବ ବୋଲେ 20,000 ମାଛ ଖାଇଥିବ, ଚିଙ୍ଗୁଡ଼ି ଖାଇଥିବ ବୋଲେ 50,000 ଚିଙ୍ଗୁଡ଼ି ଖାଇଥିବ ଜୀବନ କାଳ ଭିତରେ। ଆଉ ଆପଣଙ୍କର ଯଦି କୁକୁଡ଼ା ଖାଇଥିବ ବୋଲେ 1000 1500 2000 ଖାଇଥିବ, ଛେଳି ଖାଇଥିଲେ 1000 1500 ଖାଇଥିବ। ଏତେ ଜୀବଜନ୍ତୁଙ୍କର ହାଇ ପଡ଼ିବ, ଏତେ କଷ୍ଟ, ତାର ସବୁ କର୍ମର ଗୋଟେ ଗୋଟେ ଓଲଟା ଫଳ ଆସିବ। ଆଉ ଏମିତି ଏତେ ସହଜରେ ସେ ଭଗବତ ଧାମ ପଳାଉଛି? ଏ ଜୀବଜନ୍ତୁ ଯେଉଁ ମାରି ଖାଇଛି, ଯେଉଁ ଅପକର୍ମ କରିଛି, ଭଗବାନ ଭୋଗ ଲଗେଇ ଖାଇନି, ଆଉ ଯାହା ତମାମ ଅଛି ବନ୍ଧନ, ତାକୁ ଭୋଗ କରିବାକୁ ପଡ଼ିବ ନା। ସେଥିପାଇଁ ଏକମାତ୍ର ଭଗବତ ଗୀତା ବୈଷ୍ଣବ ଧାରାରେ ରହି ଭଗବତ ତତ୍ତ୍ୱକୁ ଜାଣି ବୁଝି ଜୀବନରେ ଲଗାଇ ଏଇ ଜନ୍ମକୁ ସଫଳ କରନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ LIKE, COMMENT, SHARE କରିବେ ଏବଂ ଚ୍ୟାନେଲ୍ ଯେଉଁ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।